ବହୁତ ବଢ଼ିଆ ଅକେଜନ୍, କାହିଁକିନା ଆଜ୍ ଏ ଷ୍ଟୁଡ଼େଣ୍ଟ ମୁଁ ସ୍କୁଲ ଯାଏ। ଏବେ ତ ସ୍କୁଲ ଲାଇଫ୍କୁ ବହୁତ ମିସ୍ କରୁଛି। ସ୍କୁଲ ଯାଏ, ମୋର ଟ୍ୟୁସନ୍ କୋଚିଂ ସେଣ୍ଟର ଯାଏ, ଦେନ୍ ରେଭେନ୍ସା ପଢ଼ୁଥିଲି, ସେଠି ତ ବହୁତ ବଢ଼ିଆ ଆମର ସବୁ ଗୋଟେ ଗୋଟେ ହଷ୍ଟେଲ ମାନଙ୍କରେ, ଇଷ୍ଟ ୱେଷ୍ଟ ହଷ୍ଟେଲରେ ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଗଣେଶ ହେଇକି ବହୁତ ବଢ଼ିଆ ସେ ପୁରା ଡିଜେ ବିଜେ ଲଗେଇକି ସମସ୍ତେ ଏନ୍ଜୟ କରନ୍ତି। ତ ମୁଁ ସେଇଠିକି ବି ଯାଏ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଣ୍ଡ ବିବିଏସ୍ଆର୍ରେ କେବେ ବୁଲିବାର ସୁଯୋଗ ପାଇନି, ବଟ୍ ଏଥରକ ଇନଭିଟେସନ୍ ଆସିଛି ମୋତେ। ଶହୀଦ ନଗରରେ ଆମର ଯେଉଁ ବହୁତ ବଡ଼ ଗଣେଶ ହେଉଛନ୍ତି, ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଗଣେଶ ପୂଜାରେ ଆସନ୍ତୁ, ବୁଲନ୍ତୁ, ଶହୀଦ ନଗର ହଉ, ପୁରା କଟକ, ହୋଲ୍ କଟକ ବୁଲନ୍ତୁ, ବିବିଏସ୍ଆର୍ ବୁଲନ୍ତୁ ଆଣ୍ଡ ଫୁଲ୍ ଏନ୍ଜୟ କରନ୍ତୁ। ଆଣ୍ଡ ଠାକୁରଙ୍କ ଆଶୀର୍ବାଦ, ଗଣେଶଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଣ୍ଡ ସମସ୍ତଙ୍କର ଇଚ୍ଛା ଫୁଲଫିଲ୍ ହଉ ଆଣ୍ଡ ସମସ୍ତେ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ। ଯେହେତୁ I am very ମାନେ କାଇଣ୍ଡ ଆକ୍ଚୁଆଲି, ମୁଁ ଟିକେ ଦେଖିପାରେନି, ସମସ୍ତଙ୍କ ଦୁଃଖ ଦେଖିପାରେନି। ଆମର ଯେଉଁ ବି ବେଗର୍ସ ମାନେ ଅଛନ୍ତି, ମାନେ ସେମାନଙ୍କ ପାଇଁ ବି ଯଦି କିଛି ବି ମାନେ ହେଇପାରୁଛି ଆପଣଙ୍କ ପାଇଁକି, ଯେଉଁ ବୃଦ୍ଧାଶ୍ରମ ଅଛି କି ଅନାଥ ଆଶ୍ରମ ଅଛି, ତ ମୁଁ ଚାହୁଁଛି କି ସମସ୍ତେ ଗୋଟେ ଗୋଟେ ଭଲ ଭଲ ଡେରେ ତାଙ୍କର ବି କିଛି ଇଚ୍ଛା ଅଛି ସେଇ ଡେକୁ ସେଲିବ୍ରେଟ୍ କରିବା ପାଇଁକି, ତାଙ୍କ ସହିତ ମିଶିକି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ। ଗଣେଶ ପୂଜାରେ ମେମୋରିଜ୍ ଆଉ କ'ଣ, ସ୍କୁଲରେ ତ ବହୁତ ଆମେ ମସ୍ତି କରୁ। ମୋର ଆକ୍ଚୁଆଲି ଗଣେଶ ପୂଜାର ମାସେ ଥିବ ମୋର ଡ୍ରେସ୍ କ'ଣ ପିନ୍ଧିବି, ମୁଁ ଡ୍ରେସ୍ କ'ଣ ପିନ୍ଧିବି ସେଇଟା ପାଇଁକି ପୁରା ଚିନ୍ତା ହେଇଯାଏ। ମାମାଙ୍କୁ ପୁରା କୁହେ, ମାମା କ'ଣ ପିନ୍ଧିବି? ମାମା କହିଲେ, ଆରେ ମାସେ ଅଛି, ତୁ ଗଣେଶ ପୂଜା ଏବେଠୁ କ'ଣ ଏମିତି ଏକ୍ସାଇଟେଡ଼୍ ହେଉଛୁ? ଆଉ ତ ମାନେ ବହୁତ ଭଲ ଭଲ ଟିକେ ଡ୍ରେସ୍ ସଜେଇ ହେବା, ସୋ ଅବଭିୟସଲି ଗର୍ଲସମାନଙ୍କର ସେଇଟା ଗୋଟେ ସଉକ। ଦେନ୍ ମମିଙ୍କୁ ନେଇକି ଯାଏ, ମାର୍କେଟିଂ କରେ, ଭଲ ଟିକେ ଡ୍ରେସ୍ ଆଣେ। ଆମ ଫ୍ରେଣ୍ଡସ୍ମାନଙ୍କ ଭିତରେ ଟିକେ କମ୍ପିଟିସନ୍ ହୁଏ, ଦେଖିବା ଆଜି କିଏ କେମିତି ଡ୍ରେସ୍ ପିନ୍ଧିକି ଆସିଛି, କିଏ କେମିତି ହେୟାର ଷ୍ଟାଇଲ୍ କରୁଛି, କିଏ କେମିତି ମେକଅପ୍ ହେଇଛି। ତ ସେଇ ସବୁ ବହୁତ ଏନ୍ଜୟ କରୁ ଆମେ। ଗଣପତି ବାପ୍ପା ମୋରିଆ, ସିଏ ତ ଆମକୁ ଏମିତି ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ସମସ୍ତଙ୍କ ସହିତ ଥାଆନ୍ତୁ।